ପିଆଜ ଟମାଟୋ ପରେ ଏବେ ରୋଷେଇ ଘରୁ ଆଳୁ ଉଭାନ। ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ଚାଷ ପ୍ରଭାବିତ ହୋଇଥିବାରୁ ଦେଶରେ ଆଳୁ ଦର ବଢ଼ିବାରେ ଲାଗିଛି। ଦର ନିୟନ୍ତ୍ରଣ କରିବା ଲାଗି ଭୁଟାନରୁ ଆଳୁ ଆମଦାନୀ ପାଇଁ ଯୋଜନା କରୁଛନ୍ତି ଭାରତ ସରକାର। ବିଶ୍ୱର ଦ୍ୱିତୀୟ ବୃହତ୍ ଆଳୁ ଉତ୍ପାଦନକାରୀ ଦେଶ ଭାରତକୁ ଆସିବ ଭୁଟାନ ଆଳୁ। ଦେଶରେ ମହଙ୍ଗା ମାଡ଼, ଡାଲି ଓ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଏବେ ଆଳୁ ଆହୁରି ଚିନ୍ତା ବଢ଼ାଇ ଦେଇଛି। ସାଧାରଣ ଲୋକଙ୍କ ରୋଷେଇ ଘରୁ ଉଭାନ ହେବାକୁ ଲାଗିଲାଣି ଆଳୁ। ଟମାଟୋ ଓ ପିଆଜ ପରେ ଏବେ ଅତ୍ୟାବଶ୍ୟକ ପରିବା ଭାବେ ଜଣାଶୁଣା ଆଳୁ ଗାୟବ ହେବାକୁ ବସିଛି। କିନ୍ତୁ ଏବେ ସରକାର ନୂଆ ଯୋଜନା କରିଥିବା କୁହାଯାଉଛି। ଖୁବ୍ ଶୀଘ୍ର ଲୋକଙ୍କୁ ମିଳିବ ଭୁଟାନ ଆଳୁ। ବର୍ଦ୍ଧିତ ଦର ଉପରେ ନିୟନ୍ତ୍ରଣ ଆଣିବା ଲାଗି ସରକାର ପଡ଼ୋଶୀ ଦେଶ ଭୁଟାନରୁ ଆଳୁ ଆମଦାନୀ ବଢ଼ାଇବେ। ଫଳରେ ଲୋକଙ୍କୁ ଶସ୍ତାରେ ଆଳୁ ମିଳିପାରିବ। ଦେଶରେ ଆଳୁ ଉତ୍ପାଦନ କମ୍ ଥିବାରୁ ସ୍ଥିତି ବିଗିଡ଼ିବା ପୂର୍ବରୁ ସରକାର ଭୁଟାନ ପାଖରୁ ଆଳୁ ଆମଦାନୀ କରିପାରନ୍ତି। ଜଣେ ବରିଷ୍ଠ ସରକାରୀ ଅଧିକାରୀଙ୍କ ଅନୁସାରେ ଭାରତରେ ଆଳୁର ଚାହିଦାକୁ ଦେଖି ସରକାର ଭୁଟାନରୁ ଆମଦାନୀ ପାଇଁ ଖୁବ୍ ଶୀଘ୍ର ମଞ୍ଜୁରୀ ଦେଇପାରନ୍ତି। ଏପରିକି ଅନ୍ୟ ଦେଶରୁ ମଧ୍ୟ ଆଳୁ ଆମଦାନୀ ଉପରେ ବିଚାର କରାଯାଉଛି ବୋଲି ସେ କହିଛନ୍ତି। ଗତବର୍ଷ ଭୁଟାନରୁ ଆଳୁ ଆମଦାନୀ ପାଇଁ ସରକାର ଅନୁମତି ଦେଇଥିଲେ। ଫଳରେ ବ୍ୟବସାୟୀ ବିନା ଲାଇସେନ୍ସରେ ଭୁଟାନରୁ ଆଳୁ କିଣୁଥିଲେ। କିନ୍ତୁ ଏହି ସମୟସୀମା ଜୁନ୍ 2024ରେ ସମାପ୍ତ ହୋଇଯାଇଛି। ଏବେ ବ୍ୟବସାୟୀଙ୍କୁ କମ୍ ପରିମାଣରେ ଆଳୁ କିଣିବା ଲାଗି ସରକାର ଅନୁମତି ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଏଥର ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରେ ପ୍ରତିକୂଳ ଜଳବାୟୁ ଫଳରେ ଆଳୁ ଉତ୍ପାଦନ କମ୍ ହୋଇଛି। ଫଳରେ ଆଳୁ ଦାମ ବଢ଼ିବାରେ ଲାଗିଛି। ଆଳୁ ଉତ୍ପାଦନ କରିବା ମାମଲାରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଆଗରେ କେବଳ ଚୀନ ରହିଛି। ଗତବର୍ଷ ଭାରତରେ 60.14 ମିଲିୟନ ଟନ୍ ଆଳୁ ଉତ୍ପାଦନ ହୋଇଥିଲା। ଚଳିତ ବର୍ଷ ଆଳୁ ଉତ୍ପାଦନ 58.99 ଟନ୍ ରହିପାରେ ବୋଲି କୃଷି ମନ୍ତ୍ରାଳୟ ଆକଳନ କରିଥିଲା। ପ୍ରମୁଖ ଆଳୁ ଉତ୍ପାଦନକାରୀ ରାଜ୍ୟ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରେ ଚାଷ ପ୍ରଭାବିତ ହୋଇଛି। ଫଳରେ ପିଆଜ ଓ ଟମାଟୋ ଭଳି ଆଳୁର ଦର ମଧ୍ୟ ବୃଦ୍ଧି ଘଟିଛି। ସେପଟେ ଆଳୁ ଦାମ ଅକ୍ଟୋବର ମାସରେ କମିପାରେ ବୋଲି କୁହାଯାଉଛି। ଦେଶରେ ଏବେ ଆଳୁ କିଲୋ ପିଛା 50 ଟଙ୍କା ତଳେ ରହିଛି। ଦିଲ୍ଲୀରେ 40 ଟଙ୍କା ଥିବାବେଳେ ନୋଏଡାରେ 44 ଟଙ୍କାରେ ବିକ୍ରି ହେଉଛି ଆଳୁ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ବ୍ୟବସାୟ ଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।